ଜୟ ଶ୍ରୀ ଜଗନ୍ନାଥ। ନିର୍ଭୟ ଗୁମର କଥାକୁ ଅନେକ ଅନେକ ସ୍ୱାଗତ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓଡ଼ିଶା ଆସିକି ଫେରି ଯାଇଛନ୍ତି। ଏହା ହେଉଛି ୟା ଭିତରେ ଦ୍ୱିତୀୟ ଓଡ଼ିଶା ଗସ୍ତ। କିନ୍ତୁ କି ସଂକେତ ମିଳିଲା ତାଙ୍କର ଚଣ୍ଡିଖୋଲ ସମାବେଶରୁ, ଗ୍ୟାରେଣ୍ଟି ସମାବେଶରୁ? କିଏ କେଉଁ ଦୃଷ୍ଟିକୋଣରୁ ତାକୁ ଦେଖିପାରେ? କ'ଣ ଭାବୁଛନ୍ତି ଆପଣମାନେ? ମେଣ୍ଟ ହେବ, ମେଣ୍ଟ ହେବନି, ଭାରତୀୟ ଜନତା ପାର୍ଟି ଏକାକୀ ଲଢ଼ିବ କି ପ୍ରକାର ସଂକେତ ତାଙ୍କ ଭାଷଣରୁ ମିଳିଲା ଏବଂ କାହିଁକି ଏହାର ଭିନ୍ନ ଭିନ୍ନ ଦିଗ ମଧ୍ୟ ଆସୁଛି ଯେ କାହିଁକି ସେ ଏହା କହିଲେ ନାହିଁ, କାହିଁକି ଏ ପ୍ରକାର କହିଲେ ନାହିଁ, ଏ ସବୁ ତମାମ ଯେଉଁ ଆସୁଛି, ଇଏ ନେଇକରି ଯେଉଁ ଚର୍ଚ୍ଚାକୁ ନେଇକରି ଯେଉଁ ମେଣ୍ଟ ଗୁଜବ କହନ୍ତୁ, ମେଣ୍ଟ ଚର୍ଚ୍ଚା କହନ୍ତୁ, ଯାହା ବି ଆପଣ କହିପାରନ୍ତି, ତାହା ଥମି ନାହିଁ, ଥମୁ ନାହିଁ। ସେ ଦୃଷ୍ଟିରୁ ଦେଖିବାକୁ ଗଲେ କ'ଣ ସଂକେତ ମିଳିଲା ମୋଦିଙ୍କ ଚଣ୍ଡିଖୋଲ ସମାବେଶରୁ, ତାରି ଉପରେ ମୁଁ ନବୀନ ଦାସ ନିର୍ଭୟରେ। ସମ୍ବଲପୁର ଗସ୍ତ ହେଇଥିଲା ଫେବୃଆରୀ 3 ତାରିଖରେ। ସେଠି ଗୋଟିଏ ସରକାରୀ ସଭା ଥିଲା, ଯେଉଁଥିରେ ମୁଖ୍ୟମନ୍ତ୍ରୀ ଯୋଗ ଦେଇଥିଲେ। ଆଉ ଗୋଟିଏ ଥିଲା ଦଳୀୟ ସମାବେଶ, ଗ୍ୟାରେଣ୍ଟି ସମାବେଶ। ଏବଂ ମାର୍ଚ୍ଚ 5 ତାରିଖରେ ହେଲା ଚଣ୍ଡିଖୋଲ ସମାବେଶ, କିନ୍ତୁ ତା ସହିତ ଥିଲା ଏକ ସରକାରୀ କାର୍ଯ୍ୟକ୍ରମ ସମାନ। କିନ୍ତୁ ଯେଉଁ ଦିନଠୁ ମୋଦିଙ୍କ ଦ୍ୱିତୀୟ ଗସ୍ତ କାର୍ଯ୍ୟକ୍ରମ ଘୋଷିତ ହେଲା, ଘୋଷଣା କରାଗଲା, ସେବେଠୁ ଗୋଟିଏ ନେରେସନ୍ ଆରମ୍ଭ ହେଲା, ଗୋଟେ କାହାଣୀ ତିଆରି କରାଗଲା। ସେ କାହାଣୀ ତିଆରି କରିବାରେ ଅନେକଙ୍କର ହାତ ଅଛି। କ'ଣ ସେ କାହାଣୀ ଥିଲା ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 5 ତାରିଖ ବିଜୁ ଜୟନ୍ତୀରେ ଆସୁଛନ୍ତି, ତେଣୁ ସେ ବିଜୁଙ୍କୁ ବା ବିଜୁ ପଟ୍ଟନାୟକଙ୍କୁ ଭାରତ ରତ୍ନ ବା ମରଣୋତ୍ତର ଭାରତ ରତ୍ନ ଦିଆଯିବା ବିଷୟ ଘୋଷଣା କରିଦେବେ। ଏ କାହାଣୀ ଆପଣ ଦେଖିଥିବେ। ଘୋଷଣା କରିଦେବେ, କଳ୍ପନା ଫଳ୍ପନା ନାହିଁ, ଅଟକଳ ନାହିଁ। ସେଦିନ ସେ ଘୋଷଣା କରିଦେବେ। 4 ତାରିଖରେ ଘୋଷଣା କରିପାରନ୍ତି କିମ୍ବା 5 ତାରିଖ ଭୋରୁ ଭୋରୁ ଏକ୍ସ ହ୍ୟାଣ୍ଡେଲରେ କହିଦେବେ ଯେ ଓଡ଼ିଶାର ବରପୁତ୍ର ବିଜୟାନନ୍ଦ ପଟ୍ଟନାୟକ ଓରଫ ବିଜୁ ପଟ୍ଟନାୟକଙ୍କୁ କେନ୍ଦ୍ର ସରକାର ମରଣୋତ୍ତର ଭାରତ ରତ୍ନ ଦେଲେ। ଆପଣ କାହାଣୀଟା କେମିତି ତିଆରି ହେଲା ଦେଖନ୍ତୁ। ଏବଂ ଯେତେବେଳେ କେନ୍ଦ୍ର ସରକାର ବା ମୋଦି ପ୍ରଧାନମନ୍ତ୍ରୀ ବିଜୁ ବାବୁଙ୍କୁ ଭାରତ ରତ୍ନ ଦେଇଦେବେ, ଗୋଟେ ଉତ୍ସବ ହେବ। ବିଜୁ ଜନତା ଦଳ ଏଥିପାଇଁ, ବିଶେଷତଃ ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଯିଏ ଅଛନ୍ତି, ସେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ କୃତଜ୍ଞତା ଜଣାଇବେ, ଧନ୍ୟବାଦ ଜଣାଇବେ ଓଡ଼ିଶାବାସୀଙ୍କ ପକ୍ଷରୁ ତାଙ୍କୁ ଏଇ ଯେଉଁ ମିଳିଲା, ଆପଣ ଧରିଦିଅନ୍ତୁ ଭାରତରତ୍ନ, ସେଥିପାଇଁ ତାଙ୍କ ପ୍ରତି ସବୁ ପ୍ରକାର ଶୁଭେଚ୍ଛା ବା କୃତଜ୍ଞତା ଯାହା କୁହନ୍ତୁ ଜଣେଇବେ। ଏବଂ ତାପରେ ମେଣ୍ଟ ବାଟ ଫିଟିଯିବ, ମେଣ୍ଟ ହେଇଯିବ। କାହାଣୀଟା ଆପଣ ଦେଖିଲେ କି ସୁନ୍ଦର ପଟ୍ଟ କଥା ଉପରେ ତିଆରି ହେଲା। ଭାରତରତ୍ନ ମିଳିବ, ବିଜୁ ଜନତା ଦଳ ତରଫରୁ ଉତ୍ସବ ହେବ, ବିଜୁ ଜନତା ଦଳ ଦାବି କରିବ ଯେ ଆମେ ଦାବି କରିଥିଲୁ ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରଧାନମନ୍ତ୍ରୀଙ୍କୁ ଧନ୍ୟବାଦ ଦେବେ। ଏବଂ ତାପରେ ଯେଉଁ ଶେଷ ଅଙ୍କ ହେଲା ଯେଉଁ ନାଟକର, ଯେ ବିଜେଡ଼ି ଏବଂ ବିଜେପି ଭିତରେ ମେଣ୍ଟ ହେଇଯିବ। ଏ କାହାଣୀ ଭିତରେ ୟା ଆଗରୁ ମେଣ୍ଟ ଚର୍ଚ୍ଚା ତ ଚାଲିଛି, ମେଣ୍ଟ ଚର୍ଚ୍ଚା ଜୋରସୋରରେ ଚାଲିଛି।
ଭାଜପା ସଭାପତି ମନମୋହନ ସାମଲ ମେଣ୍ଟ ହେବ ନାହିଁ ବୋଲି କହିବା ସତ୍ତ୍ୱେ ଇଏ କଳ୍ପନା ଜଳ୍ପନାରେ ପୂର୍ଣ୍ଣଚ୍ଛେଦ ପଡ଼ିନାହିଁ। କିଛି ମହଲ ଚାହୁଁଛନ୍ତି ଯେ ଏ ଚର୍ଚ୍ଚା ଚାଲୁ, ମେଣ୍ଟ ହେଇଯାଉ। କିଏ ସେ ଚର୍ଚ୍ଚା ପଛରେ ଆପଣ ବୁଝିବେ ବା ବୁଝିବାକୁ ମୁଁ ଚେଷ୍ଟା କରିବି। ଆସନ୍ତୁ, 5 ତାରିଖ ଦିନ ପ୍ରଧାନମନ୍ତ୍ରୀ ଏକ୍ସ ହ୍ୟାଣ୍ଡେଲରେ ବା ଯାକୁ ଆଉ ପୂର୍ବରୁ କୁହାହେଉଥିଲା ଟ୍ୱିଟର, ଏକ୍ସ ହ୍ୟାଣ୍ଡେଲରେ ବିଜୁ ବାବୁଙ୍କୁ ତାଙ୍କ ଜନ୍ମଦିନରେ ଶ୍ରଦ୍ଧାଞ୍ଜଳି ଜଣାଇଲେ। ସେଇ ଶ୍ରଦ୍ଧାଞ୍ଜଳିକୁ ମୁଖ୍ୟମନ୍ତ୍ରୀ ରିପୋଷ୍ଟ କଲେ। ମାନେ ଇଏ ଗୋଟେ ଦେଖନ୍ତୁ, ରିପୋଷ୍ଟ କଲେ। ଭାଜପା ନେତାମାନେ ମଧ୍ୟ ପ୍ରଧାନମନ୍ତ୍ରୀଙ୍କ ପୋଷ୍ଟକୁ ରିପୋଷ୍ଟ କଲେ। ସମସ୍ତେ ବ୍ୟଗ୍ର ହେଇକି ଅନେଇଥିଲେ। ଜଣିଏ ଗୋଟିଏ ମିଡ଼ିଆ ତ ପରିଷ୍କାର ଭାବେ ଲେଖିଦେଇଥିଲା ଯେ ମେଣ୍ଟ ଘୋଷଣା 5 ତାରିଖ ଦିନ ହେଇଯିବ। ମାନେ ଆପଣ ଚିନ୍ତା କରନ୍ତୁ, ଅନ୍ତତଃ ବୁଝିବା ଦରକାର ଯେ ପ୍ରଧାନମନ୍ତ୍ରୀ କୌଣସି ମେଣ୍ଟ ଘୋଷଣା କରନ୍ତି ନାହିଁ। ଭାରତୀୟ ଜନତା ପାର୍ଟିର ଜଣେ ସଭାପତି ଅଛନ୍ତି। ଯାହା ଘୋଷଣା ହେବ ଜେପି ନଡ୍ଡା ଘୋଷଣା କରିପାରିବେ କିମ୍ବା ଅମିତ ଶାହା, ଯିଏକି ସବୁ ଏବେ ବୁଝୁଛନ୍ତି ସବୁ ବିଷୟ, ସେ ଘୋଷଣା କରିପାରିବେ। କିନ୍ତୁ ପ୍ରଧାନମନ୍ତ୍ରୀ କୌଣସି ଜାଗାରେ, କୌଣସି କ୍ଷେତ୍ରରେ, କୌଣସି ସଭା ସମିତିରେ ମେଣ୍ଟ ଘୋଷଣା କରନ୍ତି ନାହିଁ, କରିନାହାନ୍ତି। ଏହା ସତ୍ତ୍ୱେ କିଛି ମିଡ଼ିଆ ଏକଦମ ଆଖି ବୁଜିକି ସତେ ଯେମିତି ସେମାନେ ହେଉଛନ୍ତି ପ୍ରଧାନମନ୍ତ୍ରୀଙ୍କ ସଲାହକାର ବା ପରାମର୍ଶଦାତା କିମ୍ବା ନବୀନ ଏବଂ ପାଣ୍ଡିଆନଙ୍କର ପରାମର୍ଶଦାତା, ଯେ ମେଣ୍ଟ ଘୋଷଣା ହେଇଯିବ, ମେଣ୍ଟ ଘୋଷଣା ହେଇଯିବ 5 ତାରିଖରେ ବିଜୁ ଜୟନ୍ତୀରେ, ମାନେ ଗୋଟେ ପବିତ୍ର ଦିନରେ ଗୋଟେ ପବିତ୍ର ଘୋଷଣା ହେବ। ଆଉ ଜଣେ ସାମ୍ବାଦିକ, ତଥାକଥିତ ସାମ୍ବାଦିକ ଆପଣ କହିପାରିବେ, ଯିଏ ନିଜକୁ ଅତ୍ୟଧିକ ପରିମାଣରେ, ଅଧିକ ପରିମାଣରେ ବିଜୁ ଜନତା ଦଳର ବା ସରକାରଙ୍କର ପିଆରଓ ବୋଲି ଭାବନ୍ତି, ସେ ମଧ୍ୟ ସେମିତି ସମ୍ୟକ ସୂଚନା ଦେଲେ, ହେଇଯାଇପାରେ କିଛି ଗୋଟେ 5 ତାରିଖରେ ହେଇଯିବ। ଏ କାହାଣୀ ଭିତରେ ଆଉ କିଛି କିଛି ତଥ୍ୟ ଦେବାକୁ ସେମାନେ ଚେଷ୍ଟା କଲେ, କାହାଣୀକୁ କେମିତି ମଜବୁତ କରିବେ, କେମିତି ମଜବୁତ କରିବେ ଯେ ଭାରତୀୟ ଜନତା ପାର୍ଟି ଏତିକି ସିଟ୍ ଚାହୁଁଛି, ବିଜୁ ଜନତା ଦଳ ତାକୁ ସେତିକି ସିଟ୍ ଦେବାକୁ ରାଜି ନୁହେଁ, କିନ୍ତୁ ସବୁ ଛିଡ଼ିଯିବ, ମେଣ୍ଟ ହେଇଯିବ। 5 ତାରିଖ ଗଲା, ପ୍ରଧାନମନ୍ତ୍ରୀ ଆସିଲେ, ନା ଭାରତ ରତ୍ନ ଦେଲେ ନା ମେଣ୍ଟ ବିଷୟରେ କିଛି ଘୋଷଣା କଲେ ବା ସୂଚନା ଦେଲେ। କିନ୍ତୁ ଚାଲିଯିବା ପରେ ଯେଉଁ ଲବି ବା ଯେଉଁ ଗ୍ରୁପ ମେଣ୍ଟ ପାଇଁ ଅଧିକ ଆଗ୍ରହୀ, ସେ ଆହୁରି ଗୋଟିଏ କଥା କହିଦେଲେ ଯେ ମେଣ୍ଟ, ଏ ଯେଉଁ ପ୍ରଧାନମନ୍ତ୍ରୀ ଆସିଲେ ଜଳ ଜଳ ହେଇକି ଦେଖାଗଲା, ମେଣ୍ଟ ହେଇଗଲା, ଜଳ ଜଳ ହେଇକି ଦେଖାଗଲା। ବିଜେଡି 9ଟା ସିଟ୍ ଦେବାକୁ ରାଜି, ବିଜେପି 10ଟା ସିଟ୍ ମାଗୁଛି। ଆପଣ ଭାବନ୍ତୁ, କଳ୍ପନାକୁ କେମିତି ଏମିତି ଟାଣି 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 କେତେ ଲମ୍ବା କରିପାରିଲେ ଏଭଳି ଗୋଟିଏ ଆସେ, ଆପଣ ଭାବିବେ ତ। ଆଗେ ଆସିବା ପ୍ରଧାନମନ୍ତ୍ରୀ ଆସିଲେ କ'ଣ ସଂକେତ ଦେଲେ, ତାପରେ ଆମେ ଆସିବା ଏଇ କଥାକୁ, ମେଣ୍ଟ କଥାକୁ। ପ୍ରଧାନମନ୍ତ୍ରୀ ସମ୍ବଲପୁର ଆସିଥିଲେ, ପ୍ରଧାନମନ୍ତ୍ରୀ ଚଣ୍ଡିଖୋଲ ଆସିଲେ, ମାସେ ବ୍ୟବଧାନ, ମାସେ ଦିନେ 2 ଦିନ ବ୍ୟବଧାନ, ଏଇ ମାସେ ବ୍ୟବଧାନ ବୋଲି ଆପଣ ଧରିପାରନ୍ତି। କିନ୍ତୁ ସେଠି ସେ ଅତ୍ୟନ୍ତ ତରବର ଥିଲେ, ତାଙ୍କର ସ୍ପୃହା ନଥିଲା ଭଳିଆ ଜଣାପଡ଼ୁଥିଲା। ତାଙ୍କ ଦେହ ଭଲ ଥିଲା କି ନଥିଲା ଅଲଗା କଥା, କିନ୍ତୁ ସରକାରୀ କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀଙ୍କୁ ମିତ୍ର ବୋଲି ସମ୍ବୋଧନ କଲେ ଏବଂ କେମିତି ତରତର ହେଇକି ପଳେଇବେ, ଇଏ ଗୋଟେ ଅନାଗ୍ରହ ସୂଚକ ଗୋଟିଏ ସଭା ଥିଲା, ସମାବେଶ ଥିଲା, ଦଳୀୟ ସମାବେଶ ଥିଲା, ଯାହା ମୋତେ ଲାଗିଥିଲା। କିନ୍ତୁ ସେ ଦୃଷ୍ଟିରୁ ଯଦି ଆମେ ଚଣ୍ଡିଖୋଲ ସମାବେଶକୁ ଦେଖିବୁ, ଚଣ୍ଡିଖୋଲ ସମାବେଶରେ ଲୋକ ପ୍ରବଳ। ରିସେଣ୍ଟ ଟାଇମ୍ସରେ ସବୁଠୁ ଅଧିକ ଲୋକ ହେଇଥିବା ଏ ଗୋଟିଏ ପଲିଟିକାଲ ଗ୍ୟାଦରିଙ୍ଗସ୍। ଯଦି ପୁଲିସ ବାଧା ସୃଷ୍ଟି କରିନଥାନ୍ତା, ପୁଲିସ ପାଖାପାଖି 70,000, କୌଣସି ମିଡ଼ିଆରେ ତା ରିପୋର୍ଟିଂ ହେଇନାହିଁ, 70,000ରୁ ଅଧିକ ମୋଦି ଭାଷଣ ଶୁଣିବାକୁ ଆଗ୍ରହୀ ଥିବା ଲୋକେ ଯେ ଗାଡ଼ି ଘୋଡ଼ାରେ ଯାଇଥିଲେ, ତାଙ୍କୁ ଅଟକେଇ ଦିଆଗଲା। ବଡ଼ଚଣା ପାଖରୁ ଏକ ପ୍ରକାର ନାକାବନ୍ଦୀ ହେଇଗଲା, ସେପଟୁ ମଧ୍ୟ ନାକାବନ୍ଦୀ ହେଲା। ଏହା ସତ୍ତ୍ୱେ ଇଏ ଏକ ବିଶାଳ ଜନସମାବେଶ, ଇଏ ଏକ ବିଶାଳ ଜନସମାବେଶ। ମୁଁ ଆଉ ଗୋଟିଏ ପଏଣ୍ଟ ସେଥିରେ ଯୋଡ଼ୁଛି। ମେଣ୍ଟ ଚର୍ଚ୍ଚା ଭିତରେ ବି ଏତେ ସଂଖ୍ୟକ ଲୋକ ମୋଦିଙ୍କୁ ଶୁଣିବା ପାଇଁ, ମୋଦିଙ୍କ ସମାବେଶରେ ଯୋଗ ଦେବା ପାଇଁ ଆସିବା ଏକ ନିଶ୍ଚିତ ସୂଚନା। କି ସୂଚନା? ଗ୍ରାଉଣ୍ଡରେ ଲୋକେ ଚାହୁଁନାହାନ୍ତି ମେଣ୍ଟ ହେଉ ଏବଂ ଗ୍ରାଉଣ୍ଡରେ ନବୀନ ପଟ୍ଟନାୟକ ସରକାରଙ୍କ ବିରୋଧରେ ଗୋଟିଏ ସ୍ୱତଃସ୍ଫୂର୍ତ୍ତ ଜନଭାବନା ଅଛି। ଆଣ୍ଟି ଇନକମ୍ବେନ୍ସି ଫ୍ୟାକ୍ଟର ଖୁବ୍ ଖୁବ୍ ଉଚ୍ଚରେ। କେମିତି ଜାଣିଥାନ୍ତେ ନା ବୁହା ହେଇକି ଆସିବା ଏବଂ ଶୁଣିବା ମାତ୍ରେ ପଳେଇବା, ଭାଙ୍ଗିଯିବା, ଇଏ ସେୟା ହେଇନାହିଁ। ଆଉ ଗୋଟିଏ କଥା ଆପଣ ମାର୍କ କରିଛନ୍ତି କି ନାହିଁ ମୁଁ ଜାଣେନି। ପ୍ରଧାନମନ୍ତ୍ରୀ ଜିପ୍ରେ ଯେଉଁ କନେକ୍ଟ କରିବା ଲୋକଙ୍କ ସହିତ, ଏହା ମଧ୍ୟ ମୁଁ ଦେଖିଲି, ଯେଉଁଟା ସମ୍ବଲପୁରରେ ଅଭାବ ଥିଲା। ଚଣ୍ଡିଖୋଲରେ ସେ ରାଜ୍ୟ ସଭାପତିଙ୍କୁ ନେଇକରି ଲୋକଙ୍କ ଭିତରେ ଦେଇକରି ସେ ସଭା ମଞ୍ଚକୁ ଆସିଲେ। ସେ ଉତ୍ଫୁଲ୍ଲିତ ଥିଲେ, ଦର୍ଶକମାନେ ମଧ୍ୟ ଉତ୍ଫୁଲ୍ଲିତ ଥିଲେ, ତାଙ୍କ କର୍ମୀ କୁହନ୍ତୁ, ନେତା କୁହନ୍ତୁ, ଯାହାକୁ କହିପାରନ୍ତି। ଏବଂ ପ୍ରଥମ ଥର ପାଇଁ ସେ ଫିଲ୍ କରିଥିବେ, ସେ ନାଡ଼ି ଚିପିବା ଲୋକ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପଲ୍ସ ଅଫ୍ the people ବା ଲୋକଙ୍କ ନାଡ଼ି କ'ଣ କହୁଛି ଜାଣିପାରନ୍ତି। ତାଙ୍କ ଭାଷଣରେ ସେଭଳି ଥିଲା। କଂଗ୍ରେସ ବ୍ୟାସିଂ ହେଲା, ଆସିବି ସେ, କିନ୍ତୁ ସେ ଦୁଇ ତିନିଟି କଥା କହିଲେ। ଏତେ ଲୋକଙ୍କୁ ଦେଖିକି ସେ ନିଜେ ଅଭିଭୂତ। ଏତେ ଲୋକଙ୍କୁ ଦେଖିକି, ବିଶାଳ ସମାବେଶ, ରିସେଣ୍ଟ ଟାଇମ୍ସରେ ମୋ ଦେଖିଥିବା ଭିତରେ ଏତେ ଜନସମୁଦ୍ର ଦେଖିନାହୁଁ। ପବ୍ଲିକ ମିଟିଂଟା ହେଉଛି ଇଲେକ୍ସନ ମିଟିଂରେ ଏମିତି ଦେଖାଯାଇ ନାହିଁ। ପୁଣି ମେଣ୍ଟ ଚର୍ଚ୍ଚା ଭିତରେ ଏତେ ଲୋକ ଯୋଗ ଦେବା, ଇଏ ଗୋଟିଏ ବଡ଼ ସଂକେତ। ଏବଂ ସେ କହିଲେ ଯେ ଏକୁ ଦେଖିକି ଦିଲ୍ଲୀର ହୋସ୍ ଉଡ଼ିଯିବ। ଏ ଦିଲ୍ଲୀ ହୋସ୍ଟା କ'ଣ? ଇଣ୍ଡି ମେଣ୍ଟ ବାଲା ନା ସେଠି ଯେଉଁ ଅଛନ୍ତି ମୋଦି ବିରୋଧୀ ଯେଉଁ ଗୋଟେ ଗ୍ରୁପ୍ ଅଛନ୍ତି ତାଙ୍କ ହୋସ୍ ଉଡ଼ିବ, ନା ଯିଏ ଭାରତୀୟ ଜନତା ପାର୍ଟିର ଯିଏ ରଣନୀତି କରୁଛନ୍ତି ଶାହା, ତାଙ୍କର ହୋସ୍ ଉଡ଼ିଯିବ? କାହା କଥା ସେ କହିଲେ ତାଙ୍କୁ ଆପଣଙ୍କ ବିଚାର ଉପରେ ମୁଁ ଛାଡ଼ି ଦେଉଛି। କିନ୍ତୁ ଏହା ମଧ୍ୟ ସେ କହିଲେ ଯେ ଏଇ ଯେଉଁ ପୂର୍ବର ମୁଡ୍ ଆପଣ ଦେଖନ୍ତୁ, ଯେଉଁ ଇଷ୍ଟର ମୁଡ୍ ଏଇଠୁ ଜଣାପଡ଼ୁଛି, ପୂର୍ବ ମୁଡ୍ ମାନେ ତା ମଧ୍ୟ ହେଇପାରେ ଯେ ଇଲେକ୍ସନ ପୂର୍ବର ଯେଉଁ ମୁଡ୍ ଅଛି, ନିର୍ବାଚନ ତାରିଖ ଘୋଷଣା ହେଇନାହିଁ, ତା ପୂର୍ବରୁ ଲୋକଙ୍କ ମୁଡ୍ ମୁଁ ଜାଣିପାରୁଛି। ଅଧିକରୁ ଅଧିକ କମଳ ପଦ୍ମ ଫୁଟିବ, ଗେଟୱେ ହେବ, ଅମୁକ ହେବ, ମୁଁ ସେ କଥାକୁ ଯାଉନି। ଏ ଯେଉଁ ତିନିଟି କଥା କହିଲେ, ଇଏ ଏକ ପ୍ରକାର ସଂକେତ। ସେ ନିଜେ ଉତ୍ସାହିତ ଥିଲେ, ସେ ଅଭିଭୂତ ହେଇଥିଲେ, ଅଧିକ କମଳ ଫୁଟିବ ବୋଲି ଏହା ମଧ୍ୟ କହିଲେ। କିନ୍ତୁ ଏମିତି କିଛି କହିଲେ ନାହିଁ ଯାହା ଯେଉଁ ଚାଲିଛି ବାତାବରଣ ସେ ବା ଗୁଜବ ପ୍ରଚାର ଯାହା କହନ୍ତୁ, ସେଥିରେ ପୂର୍ଣ୍ଣଚ୍ଛେଦ ପକାଇ ପାରିଥାନ୍ତା। କ'ଣ କହିପାରିଥାନ୍ତେ ସିଏ? ତାଙ୍କର ଫୋକସ୍ ହେଲା 370 ଆଉ 400 ପ୍ଲସ୍, 370 ବିଜେପି, 400 ଅଗଲି ବାର ଏନଡିଏ, 400 ପାର।
ତେଣୁ ଟୋଟାଲ ଫୋକସରେ ମୋଦିଙ୍କର ହେଲା ଲୋକସଭା ନିର୍ବାଚନ। ତେଣୁ ସେ ଦୃଷ୍ଟିରୁ ଆମେ ଯଦି ଦେଖିବୁ ବା ତର୍ଜମା କରିବୁ ଯେ ଇଏ ଗୋଟେ ପ୍ରକାର କେମିତି ମାନେ ଦ୍ୱନ୍ଦ୍ୱାତ୍ମକ ସଂକେତ। କାହିଁକି କହିଲେ ନାହିଁ ଏଠି ଡବଲ ଇଞ୍ଜିନ୍ ହେବ? କାହିଁକି ନବୀନ ପଟ୍ଟନାୟକ ସରକାରଙ୍କୁ ସେ ସମାଲୋଚନା କଲେ ନାହିଁ? କାହିଁକି କେବଳ କଂଗ୍ରେସକୁ ସମାଲୋଚନା କଲେ? ଇଣ୍ଡିକୁ କାହିଁକି ସମାଲୋଚନା କଲେ? ଓଡ଼ିଶାରେ ତ କଂଗ୍ରେସର ନାହିଁ, ନଥିପତ୍ର କିଛି ନାହିଁ, ତାକୁ ସମାଲୋଚନା କରିବାର କାରଣ କ'ଣ? ଇଏ ହେଲା ଦ୍ୱିତୀୟ କଥା। ତେଣୁ ଅନେକଙ୍କୁ ଦେଖାଗଲା ଜଳ ଜଳ ହେଇକି ଦେଖାଯାଉଛି, ହେଇଗଲା ମେଣ୍ଟ। କାରଣ ମୋଦି ଏବଂ ନବୀନ ବାବୁ ପରସ୍ପରକୁ କୁଆଡ଼େ ଟେକିଲେ, ଯେଉଁଟାକି ଭୁଲ। ମିତ୍ର କହିନାହାନ୍ତି, କିନ୍ତୁ ରାଜ୍ୟର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ କହିବାରେ କିଛି ଅସଙ୍ଗତି ନାହିଁ। କିନ୍ତୁ ମୋଦି ଟେକି ନାହାନ୍ତି ନବୀନ ବାବୁଙ୍କୁ, ବରଂ ନବୀନ ବାବୁ ଟେକିଛନ୍ତି ମୋଦିଙ୍କୁ, ପୁରା ତେଲରେ ଗାଧେଇ ଦେଇଛନ୍ତି। ଠିକ୍ କି ନାହିଁ କୁହନ୍ତୁ? ଯେଉଁମାନେ ଶୁଣିଛନ୍ତି ଆପଣ ଭାବନ୍ତୁ। ମୋଦି କ'ଣ କହିଛନ୍ତି? ଆପଣ ବିକାଶର ଅମୁକ କରିଦେଇଛନ୍ତି, ଆମ ବିକାଶର ଧନ୍ଦା କରିଦେଇଛନ୍ତି, କିଛି ତ ନାହିଁ। ଏବେ ଆସିଲେ, ଇଏ ଥିଲା ଲୋକସଭା ପାଇଁ ଯେଉଁଟା ତାଙ୍କର ଯେଉଁ ଟାର୍ଗେଟ ଫିକ୍ସ କରିଛନ୍ତି 370, 400 ପାର। ଗୋଟେ ଟାର୍ଗେଟ ଫିକ୍ସ କଲେ ତାକୁ ଏଚିଭ୍ କରିବା ପାଇଁ, ତାକୁ ହାସଲ କରିବା ପାଇଁ ଚେଷ୍ଟା ହୁଏ। ମୋଦି ଏବେ ସବୁ ଆଡ଼େ ବୁଲିକି ସେଇ ଗୋଟିଏ କଥା ଲୋକଙ୍କ ଭିତରେ ପୂରେଇବାକୁ ଚାହୁଁଛନ୍ତି ଯେ ଲୋକସଭାରେ ବିଜେପିକୁ 370 ଆସନ ଏବଂ ଏନ୍ଡିଏକୁ 400ରୁ ଅଧିକ ଆସନ ମିଳୁ, ଆପଣମାନେ ଦିଅନ୍ତୁ। କିନ୍ତୁ ୟା ଦ୍ୱାରା ତ ମେଣ୍ଟ କଳ୍ପନା ଜଳ୍ପନାରେ ଅବସାନ ଘଟିଲାନି। ମୁଁ ଆଜି ବି କହୁଛି, ଦୁଇଟି ତ ବିକଳ୍ପ ନା, ମେଣ୍ଟ ହବ ନା ମେଣ୍ଟ ହବନି। ଯଦି ମେଣ୍ଟ ହବ, ଏଟା ଅଘୋଷିତ ନା ପ୍ରତ୍ୟକ୍ଷ? ୟା ଛଡ଼ା ତ ଆଉ ତୃତୀୟ ବିକଳ୍ପ ନାହିଁ ବର୍ତ୍ତମାନ ପରିସ୍ଥିତିରେ। ତେଣୁ ଅନେକଙ୍କର ମତ ହେଲା, ମୋଦି କାହିଁକି ପୂର୍ଣ୍ଣଚ୍ଛେଦ ପକେଇଲେ ନାହିଁ? ଏହା ମୋଦିଙ୍କର ଶେଷ ଓଡ଼ିଶା ଗସ୍ତ ନୁହେଁ। ନିର୍ବାଚନ ତାରିଖ ଘୋଷଣା ହୋଇନାହିଁ, କାର୍ଯ୍ୟସୂଚୀ ସ୍ପଷ୍ଟ ହୋଇନାହିଁ। ଏ ପର୍ଯ୍ୟନ୍ତ ଓଡ଼ିଶା, ବିହାର, କର୍ଣ୍ଣାଟକ, ଆନ୍ଧ୍ରପ୍ରଦେଶ ଏବଂ ବଡ଼ ରାଜ୍ୟ ମହାରାଷ୍ଟ୍ର ଲାଗି ପ୍ରାର୍ଥୀ ଚୂଡ଼ାନ୍ତ ହେଇନାହିଁ କିମ୍ବା ଆଲୋଚନା ହେଇନାହିଁ ସିଇସିରେ। ତେଣୁ ଏଠି ସରିଗଲା ନାହିଁ। ଏବେ ଆସିବା ମେଣ୍ଟ ହବ କି ନ ହବ। ମୋତେ କହନ୍ତୁ, ଗୋଟିଏ କଥା ଭାବନ୍ତୁ, ନମ୍ବର ୱାନ୍ ପାର୍ଟି ଆପଣ କାହାକୁ କହୁଛନ୍ତି? ବିଜୁ ଜନତା ଦଳ, ଯିଏ କହୁଛି ଯେ ନବୀନ ବାବୁ ହେଉଛନ୍ତି ସର୍ବଶ୍ରେଷ୍ଠ ମୁଖ୍ୟମନ୍ତ୍ରୀ, ପପୁଲାରିଟିରେ ଆମ ଭାରତରେ ସେ ସବୁଠାରୁ ନମ୍ବର ୱାନ୍। ଏକଥା ବିଜୁ ଜନତା ଦଳ ତରଫରୁ କୁହାଯାଉଛି ଗୋଟେ ସଂଶୋଧିତ ଇଣ୍ଡିଆ ଟୁଡେର ସଂସ୍କରଣକୁ ନେଇକରି। ପପୁଲାରିଟି ବହୁତ ଅଛି। ମୁଁ ଆପଣଙ୍କୁ ଆଜି ଆଉ ଗୋଟିଏ କଥା କହୁଛି, ଆସନ୍ତା ଶୁକ୍ରବାର ଆପଣ ଦେଖିବାକୁ ଭୁଲିବେ ନାହିଁ ନିର୍ଭୟର ପ୍ରଥମ ଜନମତ ସର୍ଭେ। ୟା ହେଉଛି ଆମେ ପ୍ରଥମ ଥର ପାଇଁ ଏ ପ୍ରକାର ଗୋଟିଏ କରିବାର ପ୍ରୟାସ କରିଛୁ। ଭାବୁଛୁ ୟା ପାଖାପାଖି ସତ୍ୟର ନିକଟବର୍ତ୍ତୀ ହେବ। ଶୁକ୍ରବାର ଆପଣ କଦାପି ଦେଖିବାକୁ ଭୁଲିବେ ନାହିଁ ନିର୍ଭୟ ଜନମତ ସର୍ଭେ। ଆସିବା ଏ କଥାକୁ ଯେ ଯେତେବେଳେ ବିଜୁ ଜନତା ଦଳ କହୁଛି ଯେ ଏକାକୀ ସେ 128 ଆସନ ଜିତିବ, 18ଟି ଲୋକସଭା ଆସନ ବିଜୁ ଜନତା ଦଳକୁ ମିଳିବ, ସେ ମେଣ୍ଟ ପାଇଁ ଆଗ୍ରହୀ କାହିଁକି ହେବ? ଯେଉଁ ବାହାରୁଛି ନା ମିଡ଼ିଆରେ, ସେ ମାଗୁଛନ୍ତି 9, 10, ବିଜେଡି କହୁଛି ନା ଆମେ ତମକୁ ଦବୁନି, 10 ଦବୁ, 9 ଦବୁ, 10 ଦବୁ ନେଇ। ମୋତେ କୁହନ୍ତୁ, ଦବ ବି କାହିଁକି? ଦ୍ୱିତୀୟ ପ୍ରଶ୍ନଟି ମୁଁ ଆପଣମାନଙ୍କୁ ପଚାରୁଛି, ଏତେ ଯେଉଁ ସବୁ ହେଉଛି ଯେ ନବୀନ କାର୍ଡ଼, ଗୋଟେ ନୂଆ କ'ଣ କି କାର୍ଡ଼, ମ୍ୟାଜିକ୍ କାର୍ଡ଼, ନବୀନ ଛାତ୍ରବୃତ୍ତି ବା ଓ ଛାତ୍ରବୃତ୍ତି, ନବୀନ ସ୍ମାର୍ଟ କାର୍ଡ଼, ଏତେ ଅର୍ଥ ବାଞ୍ଚି ବିଞ୍ଚି ଯାହା କୁହନ୍ତି, ବିଞ୍ଚି ଦେବା ଜାଣିଛନ୍ତି ତ? ବାଣ୍ଟିବା ଆଉ ବିଞ୍ଚି ଦେବା, ଏମିତି ଛାଟିବା। ଏଠି ଯୋଜନା କରାଯାଉ ନାହିଁ, ଏଠି କେବଳ ଅର୍ଥ ଦିଆଯାଉଛି। ଏତେ ଅର୍ଥ ବିଞ୍ଚି ଦେଇଛି ପ୍ରଚାରରେ ଆଉ ଟଙ୍କା ଦେଉଛି ସିଧାସଳଖ ଲୋକମାନଙ୍କୁ, ଭୋଟରମାନଙ୍କୁ। ଏହା ପରେ ମେଣ୍ଟ କାହିଁକି କରିବ ବିଜୁ ଜନତା ଦଳ? ଆପଣ ଭାବନ୍ତୁ। ବାଧ୍ୟ କରୁଛନ୍ତି କି ଯେ ଆମକୁ ମେଣ୍ଟ କର କର ବୋଲି? ନବୀନ ବାବୁ କାହିଁକି ପ୍ରଶଂସାରେ ପୋତି ପକେଇଲେ, ତାକୁ ଆପଣ ଥରେ ତର୍ଜମା କରନ୍ତୁ। କ'ଣ ଆବଶ୍ୟକତା ଥିଲା? ଖାଲି ଯଶସ୍ୱୀ ପ୍ରଧାନମନ୍ତ୍ରୀ, ସିଏ ଆପଣଙ୍କୁ ଲୋକପ୍ରିୟ କହିଲେ, ଆପଣ ଯଶସ୍ୱୀ ପ୍ରଧାନମନ୍ତ୍ରୀ କହି ଟେକିଛନ୍ତି ନାହିଁ ଯେ ଗୋଟେ ଟ୍ରାଜେକ୍ଟରୀ ଇଏକୁ ନେଇଗଲେ, ଇକୋନୋମିକୁ ଅମୁକ କରିଦେଲେ, ଟିକେ ଆମକୁ ବି ସହଯୋଗ କରନ୍ତୁ, କଥା କହିଛନ୍ତି ନା ନାହିଁ ମୁଖ୍ୟମନ୍ତ୍ରୀ? ଏତେ ଅର୍ଥ ବ୍ୟୟ କରିକି, ଏତେ ପ୍ରଚାର, ଏତେ ବିଜ୍ଞାପନ, ଟଙ୍କା ପଇସା ଦେଇ ଚାଲିଥିବା ବିଜୁ ଜନତା ଦଳ ସରକାର କାହିଁକି ଆସନ ଛାଡ଼ିବ ଭାରତୀୟ ଜନତା ପାର୍ଟିକୁ, ମୋତେ ଆପଣ ବୁଝାନ୍ତୁ। କିଛି ତ ଗୋଟେ କେ ଥିବ ଯଦି ମେଣ୍ଟ ହୁଏ, ଥିବ ତ ନାହିଁ ନା କିଛି ନାହିଁ? ଆଉ ଗୋଟେ କଥା, ମେଣ୍ଟ ଏମିତି ବସିକି ମିଡ଼ିଆ ମାନେ ତିଆରି କରିପାରିବେ ନାହିଁ। ନା ଆପଣ ତିଆରି କରିଦେବେ ନା ମେଣ୍ଟ, ନା ମୁଁ କରିପାରିବି ମେଣ୍ଟ। ଏ ନେ ବାବା, ତୁ 25 ସିଟ୍ ନେଇଯା, ନେ ତୁ 40 ସିଟ୍ ନେଇଯା। ଏଇଟା ମିଡ଼ିଆ ବସିକିରି ପାନ ଦୋକାନରେ, ଚା ଦୋକାନରେ, ଚା ଖଟିରେ ଏମିତି କରିପାରିବେ। ଇଏ ତାକୁ ଏତିକି ଦେଇଦେଲା, ସିଏ ତାକୁ ସେତିକି ଦେବ ବୋଲି କହିଲା। ମନେ ରଖିଥାନ୍ତୁ, ଆଗେ ମେଣ୍ଟ ହେବ କି ନାହିଁ, ମୁଁ ଆପଣଙ୍କୁ କହୁଛି ସୂକ୍ଷ୍ମ କଥା। ମେଣ୍ଟ ହେବ କି ନାହିଁ ଦୁଇ ଦଳର ସଭାପତି ଘୋଷଣା କରିବେ। ଜେପି ନଡ୍ଡା, ନବୀନ ବାବୁ, ଏ ଦୁଇ ଜଣ ପ୍ରଥମେ କହିବେ, ଆମେ ଓଡ଼ିଶାରେ ସେ କଂଗ୍ରେସକୁ ପୁରା ତାଡ଼ି ତୋଡ଼ିକି ଫୋପାଡ଼ି ଦେବୁ, ତେଣୁ ଆମେ ଦୁଇ ଦଳ ମେଣ୍ଟ କରିବୁ। ଇଏ ଆଗେ ଗୋଟିଏ ସ୍ଥିର ହେବ, ମେଣ୍ଟ ହେବ କି ନ ହେବ। ଅଡ଼ୁଆଟି ହେଉଛି ତାପରେ ଫର୍ମୁଲାଟି କ'ଣ, କିଏ କେତେ ସିଟ୍ କାହାକୁ ଛାଡ଼ିବ। ଆପଣ ବୁଝୁଛନ୍ତି ତ ଯେ ଲୋକସଭାରେ ଅଧିକ ତୁମେ ନେଇଯାଅ ଭାରତୀୟ ଜନତା ପାର୍ଟି, ଆମକୁ ଅଧିକ ଦେଇଦିଅ, ଷଷ୍ଠ ଥର ପାଇଁ ଆମେ ଆମ ମୁଖ୍ୟମନ୍ତ୍ରୀ ହେବେ ନବୀନ ବାବୁ, ଆମକୁ ଅଧିକ ଆସନ ଛାଡ଼ିଦିଅ ପୁରା ବିଧାନସଭାରେ, ଆଉ ଭାରତୀୟ ଜନତା ପାର୍ଟି ଅଧିକ ଆସନ ନେଇଯାଉ। ପୁଣି ଆସିବ କେତେ ଆସନ, ଏ ଯେଉଁ ମିଡ଼ିଆରେ ଚାଲିଛି 10, 11, 12, କେତେ ଆସନ? ପ୍ରଥମତଃ ମେଣ୍ଟ ପାଇଁ କାହିଁକି ରାଜି ହେବ ବିଜେଡି, ସେ ତ ବଡ଼ ପ୍ରଶ୍ନ। ଯଦି ମେଣ୍ଟ ପାଇଁ ରାଜି ହୁଏ, ଅର୍ଥାତ୍ କିଛି ବାଧ୍ୟବାଧକତା, ଚାପ ଅଛି, ଡର ଅଛି, ଭୟ ଅଛି। ସେଥିପାଇଁ ଭାରତୀୟ ଜନତା ପାର୍ଟିର ଚାପ ଆଗରେ ମୁଣ୍ଡ ନୁଆଇବାକୁ ବାଧ୍ୟ। ଆମେ 14 ମାଗୁଛୁ, 14 ଦିଅ, 14 ଦିଅ କି 13 ଦିଅ। ଗତ ଥର ଆମେ 8 ପାଇଛୁ, ଆମକୁ ଅଧିକ 14, ଆମର 370 ଧରିବାର ଅଛି, ଆମକୁ 14 ଦିଅ, ଆମେ ତମକୁ ଛାଡ଼ିଦେବୁ। ହେଲା, ଏଇ ଯେଉଁ କୋଉ କୋଉ ଆସନ ଚିହ୍ନଟ ହେବ, ଲୋକସଭା ପାଇଁ ହେବ ଏବଂ ବିଧାନସଭା ପାଇଁ ହେବ। ଇଏ ଗୋଟିଏ ପିଲା ଖେଳ ନୁହେଁ, ବସିକିରି ଲୁଡୁ ଖେଳିଲା ଭଳିଆ ହୁଏନି। ପକା ଯେଉଁ ଦାନା ଆସିଲା ଆସିଲା, 6 ପ 2 3 ଏମିତି ହୁଏନି ନା? ତ ଆପଣଙ୍କୁ ବୁଝେଇଥିଲି ସେତେବେଳେ ତ କିଛି ଅବସ୍ଥା ନଥିଲା ଭାରତୀୟ ଜନତା ପାର୍ଟିର। ଏବେ ତ ଭାରତୀୟ ଜନତା ପାର୍ଟି କାହିଁ କେତେ ଗୁଣ ଆଗରେ, ଚାପ ସିଆଡ଼ୁ ବେଶୀ ରହିବ। They are hard bargainer. Shah, Vajpayee ଏବଂ ଆଡ଼ଭାନୀ ନୁହନ୍ତି ମୋଦି ଏବଂ ଶାହା, ଆପଣମାନେ ଭଲ ଭାବରେ ମନେ ରଖନ୍ତୁ। ତେଣୁ ଏବେ ଆସିବା ଯେ ଏ ସପନକୁ ଟିକେ ରାତି ଥିବା ଦରକାର ତ, କିନ୍ତୁ ଯେ ପର୍ଯ୍ୟନ୍ତ ପୂର୍ଣ୍ଣଚ୍ଛେଦ ପଡ଼ିନାହିଁ ସେଇ ଦୁଇ। ଆଚ୍ଛା, ମୁଁ ଗୋଟିଏ କଥା ଆପଣଙ୍କୁ ମୁଁ ନିଜେ ଜାଣିପାରୁନାହିଁ, ସବୁ କଥା ତ ବୁଝୁଛନ୍ତି ପାଣ୍ଡିଆନ ବାବୁ। ପାଣ୍ଡିଆନ ବାବୁ କାହିଁକି ସିଧାସଳଖ, ସେ ତ ନିଜେ କହିଥିଲେ ବିରୋଧୀ ଦଳଙ୍କୁ ଆଖିରେ ଦେଖାଯାଉନି ବିକାଶ ବା ଟ୍ରାନ୍ସଫର୍ମେସନ ଦେଖାଯାଉ ନାହିଁ। ଏବେ ସେଇ ମୁଖ୍ୟ ବିରୋଧୀ ଦଳ ସହ ତାଙ୍କ ଦଳ ଯିଏ ବର୍ତ୍ତମାନ ସେ ଅଘୋଷିତ ନେତା ମେଣ୍ଟ କରିବ ନାହିଁ ବୋଲି କାହିଁକି ପାଣ୍ଡିଆନ କହିଦେଉନାହାନ୍ତି? ପାଣ୍ଡିଆନ ତ କହିଦେଲେ କଥା ଛିଡ଼ି ଯାନ୍ତା, ଆମେ ମେଣ୍ଟ କରିବୁ ନାହିଁ, ଆମେ ଅଧିକ ଆସନ ଜିଣିବୁ ଏଠୁ, ଆମେ 21ରୁ 21 ଆସନ ଜିଣିବୁ। କିଏ ମନା କରିଛି ତାଙ୍କୁ? ସେ କାହିଁକି କହୁନାହାନ୍ତି? ନବୀନ ବାବୁ କାହିଁକି ସ୍ପଷ୍ଟ କରୁନାହାନ୍ତି ସଭାପତି ଭାବରେ ଆମ ସମଦୂରତା ରହିବ, ଏକଥା କାହିଁକି କହିଦେଉନାହାନ୍ତି?
ଏକଥା କାହିଁକି କହୁନାହାନ୍ତି? ଆଗରୁ କହିଛନ୍ତି, ମୁଁ ଆପଣଙ୍କୁ କହିଦେଉଛି, ମେଣ୍ଟ ହେବ ନାହିଁ କାହା ସହିତ। ଏଥର କାହିଁକି କିଛି କହୁନାହାନ୍ତି? ତେଣୁ ଦୁର୍ବଳ ଦଳଟି କିଏ, କିଏ ଚାପରେ ଅଛି? ଆଉ ଯେଉଁମାନେ ମିଡ଼ିଆ ବାଲା କହୁଛନ୍ତି, ଇଏ ଯାଚୁଛନ୍ତି, ସିଏ ଉଁ ଚୁଁ ହେଉଛନ୍ତି, ଏତିକିରୁ ଅଧିକ ଦବୁନି ବୋଲି ବିଜେଡ଼ି ବାଲା କହୁଛନ୍ତି। ଏମିତି ବସିକି ହୁଏ ନାହିଁ। ମେଣ୍ଟ ହେବ କି ନାହିଁ ଦୁଇ ସଭାପତି ଏପର୍ଯ୍ୟନ୍ତ ଘୋଷଣା କରିନାହାନ୍ତି। ଇଏ ହେଲା ଗୋଟେ ବଡ଼ ସଂକେତ ମୁଁ ପାଇଲି। ସମ୍ବଲପୁର ଠାରୁ ଯଦି ଟିକେ ଭିନ୍ନ ହେଲା ଚଣ୍ଡିଖୋଲ, ଆଗକୁ ଯାହା ହେବ ତାହା ଆହୁରି ଅଧିକ ସ୍ପଷ୍ଟ କରିଦେବ ଭାରତୀୟ ଜନତା ପାର୍ଟିର ମୁଡକୁ, ଆଟାକିଂ ଷ୍ଟାଇଲକୁ। ଏବଂ ଘେରାବନ୍ଦୀରେ ଯଦି ବିଜୁ ଜନତା ଦଳ ପଡ଼େ, ଆଶ୍ଚର୍ଯ୍ୟ ହେବେ ନାହିଁ ଆପଣ। ମୁଡ୍ ଅଫ୍ the people ଯେଉଁଟା ଦେଖିଲେ, mood of the nation India ଟୁଡେରେ ଦେଖିଥିଲେ, ମୁଡ୍ ଅଫ୍ the people ଯଦି ଦେଖିଛନ୍ତି, ଯଦି ଯେଉଁମାନେ ଯାଇଛନ୍ତି ବା ଦେଖିଛନ୍ତି ଭିଡ଼ିଓରେ ବା ଟିଭି ଚ୍ୟାନେଲରେ ଚଣ୍ଡିଖୋଲ ସମାବେଶକୁ, ଇଏ ହେଉଛି ଗୋଟେ ସବୁଠୁ ବଡ଼ ସଂକେତ ଯେ ନବୀନ ବାବୁଙ୍କ ସରକାରଙ୍କ ବିରୋଧରେ ଗୋଟିଏ ଜନମତ ସୃଷ୍ଟି ହେଇସାରିଲାଣି। କାରଣ ଇଏ ହେଉଛି ରିସେଣ୍ଟ ଟାଇମ୍ସରେ ସବୁଠୁ ବଡ଼ ଜନସମାବେଶ। ଇଏ ଥିଲା ମୋର ନିଷ୍କର୍ଷ। ଆପଣମାନଙ୍କର କ'ଣ ମତାମତ ଆପଣ ଜଣେଇବେ। ମୁଁ ଭାବୁଛି ମୁଁ ଯାହା କହିଥିଲି ତାକୁ ମୁଁ ପୁଣି ଦୋହରଉଛି, ଭାରତୀୟ ଜନତା ପାର୍ଟି ହାଇକମାଣ୍ଡଙ୍କ ଫାଶରେ ବିଜୁ ଜନତା ଦଳ ପଡ଼ି ସାରିଛି। ଛଟପଟ ହେବା ଛଡ଼ା ଆଉ କିଛି ଉପାୟ ନାହିଁ। ଏତେ ଟଙ୍କା ବଣ୍ଟା ବଣ୍ଟି ପରେ କାହିଁକି ବି କହିପାରୁନାହାନ୍ତି ଯେ ଭାରତୀୟ ଜନତା ପାର୍ଟି ସହ ଆମର କୌଣସି ମେଣ୍ଟ ହେବ ନାହିଁ? ସେମାନେ ବିଜୁ ବାବୁଙ୍କୁ ଭାରତ ରତ୍ନ ଦେଇନାହାନ୍ତି, ଆମେ ସେଭଳି ଦଳ ସହିତ ଆମେ ମେଣ୍ଟ କରିବୁ ନାହିଁ, କହିପାରିବେ କି? ଆପଣ ଭାବନ୍ତୁ। ଆସିବା ସୁଦୀପ କୁମାର ଦିଆନ, ବିଜୁ ବାବୁଙ୍କ ବିଷୟରେ ନବୀନ ବାବୁ କିଛି ବହୁତ କିଛି ଜାଣିନଥିବେ। କିଛି ଜାଣିନାହାନ୍ତି ଆଜ୍ଞା। ମୁଁ ଆପଣଙ୍କୁ ଗୋଟେ କହିଛି ନା ଯେ ମୃତ୍ୟୁଶଯ୍ୟାରେ ତାଙ୍କ ପରିବାରରେ କେହି ନଥିଲେ ଆଜ୍ଞା, କେହି ନଥିଲେ। ଏବଂ ଜାଣିବା ପରେ ଚଇନ ଚିକଣ ହେଇକି ପ୍ୟାଣ୍ଟ ସାର୍ଟ ପିନ୍ଧିକି ଯାଇକି ପହଞ୍ଚିଲେ। ଜାଣିଛନ୍ତି ତ, ବହୁ ବିଳମ୍ବରେ ପହଞ୍ଚିଲେ। କାହିଁକି ପହଞ୍ଚିଲେ ନା, ଯଦି ଆଗୁତୁରା ପହଞ୍ଚିଥାନ୍ତେ ତାହେଲେ ମେଡ଼ିକାଲ ବିଲ୍ ଦେବାକୁ ପଡ଼ିଥାନ୍ତା, କାଳେ କହିଥାନ୍ତେ ମେଡ଼ିକାଲ ବିଲ୍ ଦିଅ ବୋଲି ପୁଅକୁ। ସେଥିପାଇଁ ଯାଇକି ବହୁତ ଡେରିରେ ପହଞ୍ଚିଲେ, କାମ ବଢ଼ି ଯାଇଥିବ। ଦିଲୀପ ସେଠି କାମ ବଢ଼େଇ ସେତ। ଇଏ ହେଉଛି ନବୀନ ବାବୁ ଆଉ ତାଙ୍କ ବଡ଼ ଭାଇ ପ୍ରେମ ବାବୁଙ୍କର କଥା। ଆଉ ଜଣେ ଲେଖିଛନ୍ତି ମିଷ୍ଟର ପି ପି କପ୍ସ, ମୁଁ ଜାଣିପାରିନି କ'ଣ। ଇଭଲ୍ୟୁସନ୍ ବା ବିବର୍ତ୍ତନ ଏକ ଚିରନ୍ତନ ପ୍ରକ୍ରିୟା, ଏ ଭିତରେ କିଛି ଏକ୍ସଟିଙ୍କ୍ଟ ହୁଅନ୍ତି, ଥୟ ମଧ୍ୟ। ଠିକ୍ କଥା କହିଛନ୍ତି। ପ୍ରତାପ ଚନ୍ଦ୍ର ସାମଲ ଲେଖିଛନ୍ତି, ସେ ଅନେକ କଥା ଲେଖିଛନ୍ତି। ସବୁ ଦଳରେ ଏମିତି ଗୋଟେ ହୁଏ ଆସେ। ସେ କରିଛନ୍ତି, ଅନେକ ଅନାଲୋଚିତ କଥା କହିଥିବାରୁ ଧନ୍ୟବାଦ। ହେଲେ ଆପଣ ବାର୍ତ୍ତା ସମ୍ପାଦକ ଥିଲାବେଳେ ଗୋଟିଏ ମିଛ ଖବର ଓଡ଼ିଶା ରାଜନୀତିକୁ ବଦଳେଇ ଦେଲା। ମୁଁ ଖୁସି ହେଇଥାନ୍ତି ପ୍ରତାପ ଭାଇ, ଯଦି ଆପଣ, ମୁଁ ବାର୍ତ୍ତା ସମ୍ପାଦକ ଥିଲି ସମ୍ବାଦରେ, ମୁଁ ବାର୍ତ୍ତା ସମ୍ପାଦକ ଥିଲି ପ୍ରଜାତନ୍ତ୍ରରେ। ତେଣୁ ଆପଣ କେଉଁ ଖବରକାଗଜ କଥା କହୁଛନ୍ତି, ତା ନିର୍ଦ୍ଦିଷ୍ଟ ଭାବରେ କେଉଁ ଖବରକୁ ଆପଣ ମିନ୍ କରୁଛନ୍ତି, ବୁଝାଉଛନ୍ତି, ତା କହିଥିଲେ ମୁଁ ଆପଣଙ୍କର ସନ୍ଦେହ ମୋଚନ କରିବାକୁ ଚେଷ୍ଟା କରିଥାନ୍ତି। ମାନସ ଦାସ, ବହୁତ ସୁନ୍ଦର, ଜନତା ଦରବାରରେ ସତ୍ୟତାର ଗୁମର ପ୍ରକାଶ କରିଥିବାରୁ ଧନ୍ୟବାଦ ମାନସ ଭାଇ। କିଶୋର କୁମାର ବେହେରା, ସେ ଲେଖିଛନ୍ତି, ଓଡ଼ିଶାରେ ଜନତା ଦଳର ରାଜନୈତିକ ନୀତି ଆଦର୍ଶ କିପରି ବଞ୍ଚି ରହିବ? ଆପଣଙ୍କ ଯେଉଁ କହିଛନ୍ତି, ସେଥିପାଇଁ ସେ ମୋତେ ଧନ୍ୟବାଦ ଜଣାଇଛନ୍ତି। ଧନ୍ୟବାଦ କିଶୋର ଭାଇ। ସ୍ୱରାଜ କୁମାର ବେଜ, ସବୁ କିଛି ସମୟର ଖେଳ, ସମୟ ଆଗରେ କେତେ ବଡ଼ ହସ୍ତି ଚିତପଟାଙ୍ଗ ମାରିଛନ୍ତି। ନିହାତି ସତ କଥା, ସମୟ ହେଉଛି ସବୁଠୁ ବଳବାନ। ପୂର୍ଣ୍ଣଚନ୍ଦ୍ର ବେହେରା, ମେଣ୍ଟ ହେଲେ ଓଡ଼ିଶା ଭୋଟର ଅନେକ ଦୁଃଖ ପାଇବେ। ଏ କଥାଟି ଉଭୟ ଦଳର ଇଏ ପାଖକୁ ଯିବା ଉଚିତ। ଲକ୍ଷ୍ମୀଧର ନାୟକ, cowards die many times, no compromise in the horoscope of true warriors. Exactly. Tushar Kanta Sahu, what Kejriwal did with AAP party founding members, Naveen did the same thing way before him. ଏକଦମ ଚମତ୍କାର ତୁଷାର ଭାଇ। ଆଉ ଜଣେ ଭାଇ ଲେଖିଛନ୍ତି ଯେ ବିଜୁବାବୁଙ୍କ ସହିତ 1981ରୁ 1994 ଦୀର୍ଘ 14 ବର୍ଷ ମିଶିବାର ମୁଁ ସୌଭାଗ୍ୟ ପ୍ରାପ୍ତ ହୋଇଥିଲି। ଚାରିଥର ଗୋଟିଏ ଟେବୁଲରେ ଏକତ୍ର ଖାଇଛୁ। ସେ ଜଣେ ହୃଦୟବାନ ମହାନୁଭାବ, ଦୁର୍ଦ୍ଧର୍ଷ ରାଜନେତା। ଓଡ଼ିଶା ପରିପ୍ରେକ୍ଷୀରେ ସେ ମହାପୁରୁଷ। ତାଙ୍କୁ ତାଙ୍କ ଜୟନ୍ତୀରେ ପ୍ରଣାମ ଜଣାଇଛନ୍ତି ଏ ଭାଇ। ନାଁ ଦେଇଥିଲେ ଆମେ ଖୁସି ହେଇଥାନ୍ତୁ। ଆଉ ଜଣେ ଲେଖିଛନ୍ତି, "Dictionary has no words of appreciation for Kalinga Tiger Biju Babu." Trilochan Patnaik, ବହୁତ ଉଦାହରଣ ଅଛି, ବାପ ମୃତ୍ୟୁ ପରେ ପୁଅ ବହୁତ ସୁଖ କରେ। ଇଏ ଥିଲା ଆଜିର ଗୁମର କଥା। କେମିତି ଲାଗିଲା? ଆପଣ ମେଣ୍ଟ ହେବ କି ନ ହେବ, ଆପଣ କ'ଣ ଭାବୁଛନ୍ତି? ମେଣ୍ଟ ହେଲେ ଆସନର କ'ଣ ବୁଝାମଣା ହେବ, ସେୟାରିଂ ଫର୍ମୁଲା କ'ଣ ରହିବ, ତା ବିଷୟରେ ଯଦି ଆପଣ କିଛି କହିବାକୁ ଚାହୁଁଥାନ୍ତି, ମତାମତ ଦେବେ। ଆପଣ ଯେଉଁମାନେ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଆପଣଙ୍କୁ ମୁଁ ଛାଡ଼ିବିନି, ଆପଣଙ୍କୁ ପଛେ ପଛେ ଲାଗିଛି। ଆପଣମାନେ ତୁରନ୍ତ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ ଟଚ୍ କରନ୍ତୁ, ନୋଟିଫିକେସନ୍ ପାଇବେ। ଆଉ ଲାଇକ୍ କରନ୍ତୁ, ନିଜର ବନ୍ଧୁ ବାନ୍ଧବ ଏମାନଙ୍କୁ, ଆତ୍ମୀୟ ସେମାନଙ୍କୁ ସେୟାର କରନ୍ତୁ। ଅଧିକରୁ ଅଧିକ ସେୟାର ହେଲେ ସେମାନେ ଜାଣିବେ କ'ଣ ଘଟୁଛି କି ନ ଘଟୁଛି। ଭଲ ପାଇବେ ନ ପାଇବେ ଅଲଗା କଥା, କିନ୍ତୁ ଆଗେ ସେମାନେ ଦେଖନ୍ତୁ ଆଉ ଖୁସିରେ ରହନ୍ତୁ, ଖୁସି ବାଣ୍ଟି ଯାଆନ୍ତୁ। ଜୟ ଶ୍ରୀରାମ।